ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଅଧିକ ଦିନ ବଞ୍ଚିବା ପାଇଁ କିଏ ନ ଚାହେଁ? ଯଦି ଅଧିକ ଦିନ ବଞ୍ଚିବା ପାଇଁ ଆପଣମାନେ ଚାହୁଁଛନ୍ତି, ତେବେ ଏହି କିଛି କାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ କେବେ ବି ହେବ ନାହିଁ ରୋଗ, ଆପଣ ଅଧିକ ଦିନ ସୁସ୍ଥ ରହିପାରିବେ। ତେବେ ଆପଣ କେତେ ଦିନ ବଞ୍ଚନ୍ତି ଜେନେଟିକ୍ସ, ପରିବେଶ ଏବଂ ଆପଣଙ୍କ ଜୀବନଶୈଳୀ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ। ଅନେକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଜୀବନଶୈଳୀରେ କିଛି ପରିବର୍ତ୍ତନ କରି ଜଣେ ବ୍ୟକ୍ତିର ବଞ୍ଚିବାର କ୍ଷମତା ବୃଦ୍ଧି କରାଯାଇପାରିବ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ କିଛି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହା ଯଦି ଆପଣଙ୍କ ଜୀବନଶୈଳୀରେ ଅନ୍ତର୍ଭୁକ୍ତ ହୁଏ, ତେବେ ଆପଣ ଅଧିକ ଦିନ ବଞ୍ଚିପାରିବେ। ତେବେ ଆସନ୍ତୁ ସେହି ସମସ୍ତ ଜିନିଷ ବିଷୟରେ ଜାଣିବା। ପ୍ରଥମ ଜିନିଷ ବିଷୟରେ ତ ଆପଣମାନେ ଭଲ ଭାବରେ ଜାଣନ୍ତି, ତାହା ହେଲା ସନ୍ତୁଳିତ ଏବଂ ସୁସ୍ଥ ଖାଦ୍ୟ। ଫଳ, ପନିପରିବା, ପୁରା ଶସ୍ୟ, ପତଳା ପ୍ରୋଟିନ୍ ଏବଂ ସୁସ୍ଥ ଚର୍ବି ସହିତ ପୁଷ୍ଟିକର ଖାଦ୍ୟଯୁକ୍ତ ଖାଦ୍ୟ ଖାଇବା ସାମଗ୍ରିକ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ ଏବଂ ଆପଣଙ୍କ ଜୀବନକାଳ ମଧ୍ୟ ଆପଣ ବଢ଼ାଇ ପାରିବେ। ଦ୍ୱିତୀୟଟି ହେଲା ଅତି ଗୁରୁତ୍ୱପୂର୍ଣ୍ଣ, ତାହା ହେଲା ଶାରୀରିକ କାର୍ଯ୍ୟକଳାପ। ଦୈନିକ ବ୍ୟାୟାମ କରିବା ଆପଣଙ୍କ ହୃଦୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ପ୍ରମାଣିତ କରିଥାଏ। ଏହା ସହିତ ପ୍ରତିରକ୍ଷା ପ୍ରଣାଳୀ ସଠିକ୍ ଭାବରେ କାମ କରେ ଏବଂ ଆପଣଙ୍କର ସାମଗ୍ରିକ ସ୍ୱାସ୍ଥ୍ୟ ଭଲ ହୋଇଥାଏ। ଆପଣ ଦୈନନ୍ଦିନ ବ୍ୟାୟାମ କରିବା ଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ, ତେଣୁ କୌଣସି ରୋଗ ହେବାର ଆଶଙ୍କା କମ୍ ହୋଇଥାଏ। ତୃତୀୟରେ ହେଲା ସୁସ୍ଥ ଓଜନ ବଜାୟ ରଖନ୍ତୁ। ମେଦବହୁଳତା ହେତୁ ଜଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼େ ଏବଂ ଏହା ବ୍ୟକ୍ତିର ବୟସ ଉପରେ ମଧ୍ୟ ଅଧିକ ପ୍ରଭାବ ପକାଇଥାଏ। ଏପରି ପରିସ୍ଥିତିରେ ଆପଣ ଉପଯୁକ୍ତ ଖାଦ୍ୟ ଗ୍ରହଣ ଏବଂ ବ୍ୟାୟାମ କରିବା ଜରୁରୀ ଅଟେ, ଯାହାଦ୍ୱାରା ଓଜନ ବଜାୟ ରଖିପାରିବେ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏକ ସୁସ୍ଥ ଶରୀର ପାଇବା ପାଇଁ ହେଲେ ସୁସ୍ଥ ଓଜନ ବଜାୟ ରଖନ୍ତୁ। ଅତ୍ୟଧିକ ଓଜନ ଆପଣଙ୍କ ଶରୀରର କ୍ଷତି କରିପାରେ। ଚତୁର୍ଥରେ ହେଲା ପର୍ଯ୍ୟାପ୍ତ ନିଦ। ଖରାପ ଶୋଇବା ଶୈଳୀ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସହିତ ଜଡ଼ିତ। ପ୍ରତିଦିନ 7ରୁ 9 ଘଣ୍ଟା ଶୋଇବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣ କରାଯାଇଛି। ଏହା ଅଧିକ ଦିନ ବଞ୍ଚିବାର ସମ୍ଭାବନାକୁ ବଢ଼ାଇଥାଏ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପର୍ଯ୍ୟାପ୍ତ ନିଦର ଆବଶ୍ୟକତା ନିଶ୍ଚିତ ଭାବରେ ହୋଇଥାଏ। ଏଣୁ ପର୍ଯ୍ୟାପ୍ତ ନିଦରେ ଶୋଇବା ଆପଣ କେବେ ବି ଅବହେଳା କରନ୍ତୁ ନାହିଁ। ପଞ୍ଚମଟି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଚାହୁଁଛନ୍ତି, ତେବେ ଚାପମୁକ୍ତ ରୁହନ୍ତୁ। ବୟସ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ଚାପ ହେତୁ ଆପଣଙ୍କୁ ଅନେକ ପ୍ରକାରର ରୋଗର ସାମ୍ନା କରିବାକୁ ପଡ଼ିଥାଏ। ଏପରି ପରିସ୍ଥିତିରେ ଆପଣ ଚାପକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ଜରୁରୀ ଅଟେ। ବିଶେଷ କରି ନିଜକୁ କେବେ ବି ମାନସିକ ଚାପ ଉପରେ ରଖନ୍ତୁ ନାହିଁ। ମାନସିକ ଚାପ ହିଁ ଆପଣଙ୍କ ଶରୀରକୁ କ୍ଷତିରେ ପହଞ୍ଚାଇ ପାରେ। ଷଷ୍ଠ କାର୍ଯ୍ୟଟି ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଷଷ୍ଠ କାର୍ଯ୍ୟଟି ହେଲା ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଖୁସିର ହୃଦୟ ବା ଆନନ୍ଦିତ ହୃଦୟ ହେଉଛି ଏକ ଉତ୍ତମ ଔଷଧ ସହିତ ସମାନ। ଯେତେ ଆନନ୍ଦିତ ରହିବେ, ସେତେ ଆପଣ ଆପଣଙ୍କ ଶରୀରକୁ ସୁସ୍ଥରେ ରଖିପାରିବେ। ଏଣୁ ସବୁବେଳେ ଆନନ୍ଦ ଏବଂ ଖୁସିରେ ରୁହନ୍ତୁ। ଆପଣ ସବୁବେଳେ ଖୁସିରେ ରହିବା ଦ୍ୱାରା ମାନସିକ ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ଆସିଥାଏ। ସପ୍ତମରେ ହେଲା ମଦ୍ୟପାନ କରନ୍ତୁ ନାହିଁ। ମଦ୍ୟପାନ ହେଉ କିମ୍ବା ଧୂମପାନ ସ୍ୱାସ୍ଥ୍ୟ ପକ୍ଷରେ ନକାରାତ୍ମକ ପ୍ରଭାବ ପକାଇଥାଏ। ମଦ୍ୟପାନ ଓ ଧୂମପାନ ଧୀରେ ଧୀରେ ଶରୀରକୁ ନଷ୍ଟ କରିଥାଏ ଏବଂ ଶରୀରକୁ ଫମ୍ପା କରିଦେଇଥାଏ, ଯଦ୍ୱାରା ମନୁଷ୍ୟ ଆୟୁଷ ହାନି ହୋଇ ମୃତ୍ୟୁବରଣ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଅଷ୍ଟମ କାର୍ଯ୍ୟଟି ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏହି କାର୍ଯ୍ୟ କରିବା ପାଇଁ ବିଶେଷ କରି ଡାକ୍ତରମାନେ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଥାନ୍ତି, ଆଉ ତାହା ହେଲା ପ୍ରଚୁର ପାଣି ପିଇବା। ହାଇଡ୍ରେଟେଡ୍ ରହିବା ଆପଣଙ୍କ ଶରୀରର ସମସ୍ତ ଅଙ୍ଗକୁ ଭଲ କାମ କରିବାରେ ସାହାଯ୍ୟ କରିଥାଏ, ଯାହା ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟକୁ ଭଲ ରଖେ, ସ୍ୱାସ୍ଥ୍ୟକୁ ସୁସ୍ଥ ରଖେ। ପ୍ରତିଦିନ ଅତି କମ୍ରେ 2-3 ଲିଟର ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଯଦି ପାରୁଛନ୍ତି, ତେବେ 4ରୁ 5, 6 ଲିଟର ପର୍ଯ୍ୟନ୍ତ ମଧ୍ୟ ପାଣି ପିଇବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଶରୀରରେ ଜଳୀୟ ଅଂଶ ଯଦି କମିଯାଏ, ତେବେ ଶରୀରରେ ଅନେକ ପ୍ରକାର ଦୁର୍ବଳତା ପ୍ରକାଶ ପାଏ ଏବଂ ବିଭିନ୍ନ ରୋଗ ଆକ୍ରମଣ କରିବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ଶରୀରକୁ ନିରୋଗ ରଖିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ନିହାତି ଆବଶ୍ୟକ। ଏଣୁ କୁହାଯାଏ ଯେ ଜଳ ହିଁ ଜୀବନ। ଏଣୁ ଏହି ଜୀବନକୁ ଜଳ ଭାବରେ, ତରଳ ପଦାର୍ଥ ଭାବରେ ସେବନ କରନ୍ତୁ ଏବଂ ନିଜ ଜୀବନକୁ ସ୍ଥାୟୀ କରି ଗଢ଼ି ତୋଳନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଭିଡ଼ିଓ ଦ୍ୱାରା ଆପଣମାନେ ବିଶେଷ ଉପକୃତ ହୋଇଥିବେ। ଯଦି ଉପକୃତ ହୋଇଥାନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।